ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚତୁର୍ଥ ପର୍ଯ୍ୟାୟରେ ପାଞ୍ଚଟି ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶେରଗଡ଼ ବ୍ଲକରେ ଓଡ଼ିଶା ବିଧାନସଭାର ଜଣେ ମନ୍ତ୍ରୀ ଓ 8 ଜଣ ବିଧାୟକ ପାଞ୍ଚଟି ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟର ଉନ୍ନତ ମାନର କ୍ଲାସରୁମ୍, ଉନ୍ନତ ମାନର ବିଜ୍ଞାନ ପ୍ରୟୋଗଶାଳା, ଅତ୍ୟାଧୁନିକ ସାଜସଜ୍ଜା ସହ ଡିଜିଟାଲ ଡିସପ୍ଲେ ସାଙ୍ଗକୁ ବ୍ଲାକ୍ ବୋର୍ଡ ବଦଳରେ ହ୍ୱାଇଟ୍ ବୋର୍ଡରେ ଲେଖିବେ ଶିକ୍ଷକ। ଏହା ସ୍ମାର୍ଟ ଲାଇବ୍ରେରୀ, ସୁନ୍ଦର ପରିବେଶରେ, ବାତାବରଣରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି କହିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ ପ୍ରଥମେ ବାଳିକା ଉଚ୍ଚ ବିଦ୍ୟାଳୟ ଶେରଗଡ଼ରେ ଆରମ୍ଭ ହୋଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ଓ ପୋଲସରା ବିଧାୟକ ପ୍ରଦୀପ ଦିଶାରୀ, ଶ୍ରୀକାନ୍ତ ସାହୁ, ପିଡି ସୁଦାମ ଚରଣ ମଣ୍ଡଳ, ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦୂତ ନାୟକ, ସେହିଭଳି ଜଗନ୍ନାଥ ବିଦ୍ୟାପୀଠ ବନ୍ଧାଗୁଡ଼ାରେ ରାଉରକେଲା ଓ ଆନନ୍ଦପୁର ବିଧାୟକ ଶାରଦା ପ୍ରସାଦ ନାୟକ, ଭାଗୀରଥୀ ସେଠୀ, ଏଡିଏମ୍ ଲୀନା କୁମାରୀ, ବୁଗୁଡ଼ା ବିଡିଓ ତନ୍ମୟ ପାତ୍ର। ବି ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ କୃଷ୍ଣ ଛାଇରେ ନାଲା ଓ ପାଟଣା ବିଧାୟକ ଭୂପିନ୍ଦର ସିଂ ଓ ଜଗନ୍ନାଥ ନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ବି କୀର୍ତ୍ତି ଭାସନ, ଆସିକା ବିଡିଓ ରୋଶନ ଶତପଥୀ। ନରେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ନରେନ୍ଦ୍ରପୁରରେ ବୌଦ୍ଧ ଓ ନୂଆପଡ଼ା ବିଧାୟକ ପ୍ରଦୀପ ଆମାତ ଓ ରାଜେନ୍ଦ୍ର ଢୋଲକିଆ, ଉପଜିଲ୍ଲାପାଳ ଭଞ୍ଜନଗର ରାଜେନ୍ଦ୍ର ମିଞ୍ଜ, ପୁରୁଷୋତ୍ତମପୁର ବିଡିଓ ବିଜୟ ବେହେରା, ବାଳକ ଉଚ୍ଚ ବିଦ୍ୟାଳୟ ପିତ୍ତଳରେ ଶ୍ରୀ ପ୍ରେମାନନ୍ଦ ନାୟକ, ମାନ୍ୟବର ମନ୍ତ୍ରୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ପୋଲସରା ବିଡିଓ ସୁରଞ୍ଜନ ସାହୁ ବିଧାୟକ ଉପସ୍ଥିତ ଥିଲେ ଓ ସମସ୍ତ ବିଧାୟକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ, ତାମ୍ପରା ହ୍ରଦ, ତାରାତାରିଣୀ ମନ୍ଦିର ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ହୀନ ବେହେରା, ବରୁଣ ପଲେଇ, ରବୀନ୍ଦ୍ରନାଥ ଦାସ, ସରୋଜ ପାତ୍ର, ସୂର୍ଯ୍ୟନାରାୟଣ ଦାସ, ଜଗନ୍ନାଥ ସ୍ୱାଇଁ, ବୃନ୍ଦାବନ ପାତ୍ର, ଦୁର୍ଯ୍ୟୋଧନ ପଲେଇ, ଯୁଧିଷ୍ଠିର ପଲାଇ, ଶିଶିର ସ୍ୱାଇଁ, ଗୌରାଙ୍ଗ ଭୂୟାଁ, ଟୁକୁନା ପଲେଇ ସହ ବ୍ଲକର ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସ୍ମାର୍ଟ ବିଦ୍ୟାଳୟଗୁଡ଼ିକର ଉଦ୍ଘାଟନ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ବ୍ରହ୍ମପୁର ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ସଭାପତି ରମେଶ ଚନ୍ଦ୍ର ଚ ପଟ୍ଟନାୟକ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର କମିଟି ଗଠନ କରାଯାଇଛି। ଆଜିର ଏହି କମିଟି ଦ୍ୱାରା ଅଜିତ କୁମାର ଦାସଙ୍କୁ ବ୍ଲକ ସଭାପତି ରୂପେ ଘୋଷଣା କରାଯାଇଥିବା ବେଳେ ରାକେଶ ସାମନ୍ତ ଓ ଏସ୍ ରାଜେଶ୍ୱରୀ ଡୋରାଙ୍କୁ ଉପସଭାପତି ରୂପେ ଚୟନ କରାଯାଇଛି। ଏହାସହ 18 ଜଣଙ୍କୁ general secretary, secretary, treasurer, executive member ରୂପେ ଚୟନ କରାଯାଇଛି। ଆଜିର ଏହି ବୈଠକରେ ରଙ୍ଗେଇଲୁଣ୍ଡା ବ୍ଲକର ବହୁ ବିଜେଡି କର୍ମୀ ଯୋଗ ଦେବାବେଳେ ଜିଲ୍ଲା ଉପସଭାପତି ସଜିତ ପାଣିଗ୍ରାହୀ, ମନୋଜ ମହାପାତ୍ର, ଟି ତିରୁପତି ପାତ୍ର, ରବୀନ୍ଦ୍ର ସାହୁ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀ ରହିଛନ୍ତି, ତାର ସଭାପତି ଆଜି ଦାୟିତ୍ୱ ନେଇଛନ୍ତି ଶ୍ରୀ ଅଜିତ କୁମାର। ଇଏ
ପାଟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୋଗ ପ୍ରକାରେ ଚଳିତ ମାସ 19 ତାରିଖ ଦିନ କେ ନୂଆଗାଁର ଗୁପ୍ତ ପ୍ରସାଦ ସାହୁ ନାମକ ବ୍ୟକ୍ତି ଜଣକ ନିଜ ପରିବାର ସହ ଦାମନଯୋଡ଼ିରୁ ନିଜ ଗାଁକୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ପାଞ୍ଚ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ନଗଦ 45,000 ଟଙ୍କା, ଏଟିଏମ୍, ଫୋନ୍ପେ ମାଧ୍ୟମରେ 13,500 ଟଙ୍କା ଲୁଟ୍ କରିଥିଲେ। ଏହି ଲୁଟ୍ ପରେ ଶ୍ରୀ ସାହୁଙ୍କ ନିରୁପାୟ ହୋଇ ପାଟପୁର ଥାନାରେ ଲିଖିତ ଅଭିଯୋଗ ପରେ ପାଟପୁର ପୋଲିସ ପକ୍ଷରୁ 267/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାର ସଫଳତାପୂର୍ବକ ଆଜି ପାଟପୁର ପୋଲିସ ଏକ ନାବାଳକ ସହ ପାଞ୍ଚ ଲୁଟେରାଙ୍କୁ ଧରି ସେମାନଙ୍କଠାରୁ 1,01,000, ସୁଇଫ୍ଟ କାର୍, ସ୍କୁଟି ସହିତ ଗୋଟିଏ ବନ୍ଧୁକ ଜବତ କରିଛି। ଏନେଇ ଆଜି ଆସ୍କା ଏସ୍ଡିପିଓ ଶ୍ରୀ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗଲା 19 ତାରିଖରେ ଗୁପ୍ତ ପ୍ରସାଦ ସାହୁ, କେ ନୂଆଗାଁର, ପାଟପୁର ଥାନାରେ ରିପୋର୍ଟ କରିଥିଲେ ଯେ 14 ତାରିଖ ରାତିରେ ସେ ଦାମନଯୋଡ଼ିରୁ ତାଙ୍କ କାମ ସାରିକି ଫେରୁଥିଲେ ତାଙ୍କ କାରରେ। ତାଙ୍କ କାରରେ ସେମାନେ ପାଞ୍ଚ ଜଣ ଥିଲେ ଡ୍ରାଇଭରକୁ ମିଶାଇକରି। ଫେରୁଥିବା ସମୟରେ ତପ୍ତପାଣି ଡାକବଙ୍ଗଳା ପାଖରେ ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ମୁନରେ ଅଟକାଇ ତାଙ୍କଠାରୁ ସାଙ୍ଗେ ସାଙ୍ଗେ 45,000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ।
ତାପରେ ତାଙ୍କୁ ସେମାନେ ସେଇ ଗାଡ଼ିରେ ବସେଇ, ତାଙ୍କ ଡ୍ରାଇଭରକୁ ଅଲଗା ସିଟ୍ରେ ବସେଇ ତାକୁ ନେଇଯାଇଥିଲେ ଅଲଗା ଜାଗାକୁ। ଆଉ ବିଭିନ୍ନ ପ୍ରକାର ଏଟିଏମ୍ରୁ ତାଙ୍କଠାରୁ ମଧ୍ୟ ପଇସା ବାଧ୍ୟ କରି ତାଙ୍କଠାରୁ ପଇସା ଉଠାଇ ନେଇଥିଲେ। ପ୍ରାୟ 1,35,000 ଟଙ୍କା ତାଙ୍କଠାରୁ ସେମାନେ ଲୁଟ୍ କରି ନେଇଯାଇଥିଲେ। ଏଇ କେସ୍ର ରିପୋର୍ଟ ପାଇଲା ପରେ ଆମର ପାଟପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଟା ଯାହାର ନମ୍ବର ଥିଲା 267/21। କେସ୍ ରେଜିଷ୍ଟ୍ରେସନ୍ କଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଏହି କ୍ରାଇମ୍ରେ ପ୍ରାୟ 10 ଜଣଙ୍କର ସମ୍ପୃକ୍ତି ରହିଛି। ସେଥିରୁ ଆମେ 6 ଜଣଙ୍କୁ ଗିରଫ କରିଛୁ। 6 ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ 1,01,000 ଟଙ୍କା ରିକଭରି କରିଛୁ। ଆଉ ସେଇ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ସୁଇଫ୍ଟ ଡିଜାୟାର କାର୍ ଆଉ ଗୋଟେ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ସିଜ୍ କରିଛୁ। ଆଜି ମୁଦଲାମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ। ଲୁଟ୍ ପ୍ରାୟ 1,35,000 ଟଙ୍କା ହୋଇଥିଲା ଏବଂ ସେଥିରୁ ଆମେ 1,01,000 ଟଙ୍କା ରିକଭରି କରିଛୁ। ଯେଉଁ ବନ୍ଧୁକ ୟୁଜ୍ ହୋଇଥିଲା, ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ମକଦ୍ଦମାରେ ଯେଉଁ ତାଙ୍କ କ୍ରାଇମ୍ରେ ଯେଉଁ ୟୁଜ୍ କରିଥିଲେ ସେମାନେ ଗାଡ଼ି, ଗୋଟେ କାର୍, ସେ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ଜବତ ହୋଇଛି ଏବଂ ଗୋଟେ ହୋଣ୍ଡା ଆଭିଏଟର ସ୍କୁଟି ମଧ୍ୟ ଜବତ ହୋଇଛି।
ସାର୍, ପୂର୍ବ ଶତ୍ରୁତା ନା କାହାର ଧମକରେ ନା ସେମାନେ କେବଳ ଚୋରି କରିବା ନଶାରେ?
ନା, ଯାହା ଜଣାପଡ଼ୁଛି ପୂର୍ବ ଶତ୍ରୁତା ନଥିଲା। ତାଙ୍କର ପଇସା ଦେବାକୁ ନେଇ କ'ଣ ରହିଥିଲା, ରିଫ୍ଟ ରହିଥିଲା। ସେ ସଂକ୍ରାନ୍ତରେ ଜଣେ ତାଙ୍କର ଥିଲେ, ଯିଏ ତାଙ୍କ ପାଖରେ କାମ କରୁଥିଲେ ଆଗରୁ, ସେ କଣ୍ଟ୍ରାକ୍ଟରି କରନ୍ତି ଗୁପ୍ତେଶ୍ୱର ସାହୁ, ତାଙ୍କ ପାଖରେ କାମ କରୁଥିଲେ ସାଗର ଗୌଡ଼ ବୋଲିକିରି। ତାଙ୍କର ତାଙ୍କ ସାଙ୍ଗରେ କୌଣସି ପ୍ରକାର ଝଗଡ଼ା ହୋଇଥିଲା। ସେ ଗୋଟେ ରାଗ ରଖିକିରି ଏମାନଙ୍କୁ ୟୁଜ୍ କରିକିରି ଏ ପ୍ରକାର କ୍ରାଇମ୍ କରିଛନ୍ତି। ଆମେ କ୍ରିମିନାଲକୁ ଆମେ କ୍ଲୁ ପାଇଲା ପରେ, କେସ୍ରେ କ୍ଲୁ ପାଇଲା ପରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିକି ଆରେଷ୍ଟ କରିଥିଲୁ, କ୍ରିମିନାଲମାନଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଜେରା କରିକିରି ତାଙ୍କଠାରୁ ଏସବୁ ଟଙ୍କା ଆମେ ରିକଭରି କରିଥିଲୁ। ନାଇଁ, କ୍ରିମିନାଲମାନଙ୍କ ନାଁରେ ଯେଉଁ ମାମଲା ରହିଛି ବୋଲି ଆପଣ କହୁଛନ୍ତି, ତା ତଦନ୍ତାଧୀନ ରହିଛି। ଆଉ ସେଗୁଡ଼ାକ ସବୁ ଆସିଲେ ଆମେ ତାକୁ ଏଇ ମକଦ୍ଦମାରେ ମଧ୍ୟ ଟ୍ୟାଗ୍ କରିବୁ।
ସାର୍, କ'ଣ କ'ଣ ଦଫା ଲାଗି?
ମୋ ନାଁ ଗୁପ୍ତ ପ୍ରସାଦ ସାହୁ, ଘର ଚିକିଟି।
କ'ଣ କହିବେ ଆଜ୍ଞା, କୋଉ ଦିନ କୁଆଡ଼ୁ ଆସୁଥିଲେ, କ'ଣ କହୁଥିଲେ, କ'ଣ?
ସେ ମୁଁ ଦାମନଯୋଡ଼ିରୁ ଆସୁଥିଲି। ମୋ ମିସେସ୍ଙ୍କ ପ୍ରେଗନେଣ୍ଟ ମାନେ ଡେଲିଭରି ପାଇଁ ବୋଲି ଆସିଥିଲି। ଆମେ 5 ଜଣ ଥିଲୁ ଗାଡ଼ିରେ। ଚେଭ୍ରୋଲେଟ୍ ଗାଡ଼ି ନେଇକି ଆସୁଥିଲୁ। ଆମକୁ ତପ୍ତପାଣି ପାଖରେ ଅଟକେଇକି, ବନ୍ଧୁକ ଦେଖେଇ ଅଟକେଇକି, ଆମକୁ ଗାଡ଼ିରେ ସେମାନେ ମାନେ ନିଜେ ଡ୍ରାଇଭ୍ କରିକି ଆମକୁ ପଛରେ ବସେଇକି ସେମାନେ ଘୋଡ଼ାହାଡ଼ ଡ୍ୟାମ୍ ଆଡ଼େ ନେଇକି 3 ଜଣକୁ ଓହ୍ଲେଇକି ଆଉ ବାକି ମୋତେ ଆଉ ଗୋଟେ ଛୋଟ ଛୁଆଟାକୁ ନେଇକି ଏଟିଏମ୍ରୁ ପଇସା ଉଠାଇବା ପାଇଁ କହିଲେ। ପ୍ଲସ୍ ମୋ ପାଖରେ ସୁନା ଚେନ୍ ଆଉ ହାର୍ଡ଼ କ୍ୟାସ୍ ଯାହା ଥିଲା ସେସବୁ ନେଇଗଲେ। ତାପରେ ଫୋନ୍ପେ କରି ବି ଟଙ୍କା ନେଇଛନ୍ତି। ବ୍ରହ୍ମପୁର, ଇଚ୍ଛାପୁର ଏମିତି ବୁଲେଇ ବୁଲେଇ ପ୍ରାୟ 15 ତାରିଖ 10ଟା 10:30 ଭିତରେ ଛାଡ଼ିଲେ ମୋତେ। ସାର୍ ତ କହୁଥିଲେ ପଇସା ଫେରି ପାଇବି ବୋଲି।
ଟୋଟାଲି କେତେ ଟଙ୍କା ନେଇଥିଲେ?
ପାଖାପାଖି ଲକ୍ଷେ 45, ଆଉ ସୁନା ଚେନ୍, ମୋବାଇଲ 4ଟା।
ପୂର୍ବରୁ ଶତ୍ରୁତା ଆପଣଙ୍କୁ ଥିଲା?
ସାର୍, ସେମିତି ତ କିଛି ଜାଣିନି, କିନ୍ତୁ ପୂର୍ବ ଶତ୍ରୁତା ବୋଲି ଡାଉଟ୍ କରାଯାଉଛି, କାହିଁକିନା ସେମାନେ ମୋତେ ଗାଡ଼ିରେ କହିଥିଲେ ଟିକେ।
କ'ଣ କହିଥିଲେ?
କହିଥିଲେ, ତୋର କିଛି ଦିନ ସହିତ ଯାହା ସହିତ ଝଗଡ଼ା ହେଇଥିଲା, ସେ ହିଁ ଆମକୁ ପଠେଇଛି ତୋତେ ମାରିବା ପାଇଁ ବୋଲି କହିଥିଲେ।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।